ଆଜି ଆମେ ଜାଣିବା ଲିଙ୍ଗରାଜ ମହାପ୍ରଭୁଙ୍କର ତାଙ୍କର ଚନ୍ଦନ ଯାତ୍ରା କିଭଳି ଭାବରେ ଚନ୍ଦନ ଯାତ୍ରା କରନ୍ତି ଏବଂ ବିନ୍ଦୁସାଗରରେ ସେ ମଧ୍ୟ ନାବ ଖେଳନ୍ତି ତାଙ୍କର ଯେଉଁ ଶୀତଳତା ପ୍ରଦାନ ପାଇଁ, ଯାହାକି ଗ୍ରୀଷ୍ମର ପ୍ରକୋପ। ଏଇ ଯେଉଁ ଗ୍ରୀଷ୍ମକାଳ ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଚନ୍ଦନ ଯାତ୍ରା, ଯାହାକି 21 ଦିନ ସେ ଜଳ କ୍ରୀଡ଼ା କରିବେ। ତାଙ୍କର ଯେଉଁ ଚଳନ୍ତି ପ୍ରତିମା ଭାବରେ ଅଛନ୍ତି ଯେଉଁ ଦେବଦେବୀମାନେ, ଏବଂ ସେମାନେ ଏଇ ଯେଉଁ ଦୁଇଟି ନାବରେ ସେମାନେ ଯାଇକରି ତାଙ୍କର ଜଳ କ୍ରୀଡ଼ା କରନ୍ତି। ସେଇଭଳି ଭାବରେ ଆମର ଯେଉଁ ବିନ୍ଦୁସାଗରରେ ଏ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ତ ନରେନ୍ଦ୍ର ପୁଷ୍କରଣୀରେ, କିନ୍ତୁ ଯଦି ଦେଖିବା ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ତାଙ୍କର ବିନ୍ଦୁସାଗରରେ ଏ ଯେଉଁ ତାଙ୍କର ନାବକେଳି କରାଯାଏ ବା ଚନ୍ଦନ ଯାତ୍ରା ମାନେ ଅନୁଷ୍ଠିତ ହୁଏ, ଯାହାକି ଆମର ଜଗନ୍ନାଥ ମନ୍ଦିରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ତାର ଯେଉଁ ରଥ ନିର୍ମାଣ କାର୍ଯ୍ୟ ତ ମାନେ ମଧ୍ୟ ଅନୁଷ୍ଠିତ ହୁଏ ଏଇ ଯେଉଁ ଅକ୍ଷୟ ତୃତୀୟାରୁ। ଏବଂ ତା ସହିତ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ତାଙ୍କର ଚନ୍ଦନ ଯାତ୍ରା ଦୁଇଟି ପର୍ଯ୍ୟାୟରେ ହୁଏ, ମାନେ ବାହାର ଚନ୍ଦନ ଏବଂ ଭିତର ଚନ୍ଦନ। ସେଇ ଯେଉଁ ପୁଷ୍କରିଣୀରେ ମାନେ ମହାପ୍ରଭୁଙ୍କର ତାଙ୍କର ଯେଉଁ ଚଳନ୍ତି ପ୍ରତିମା ଭାବରେ ଚନ୍ଦନରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ରାମକୃଷ୍ଣ ଏଇ ଯେଉଁ ଚନ୍ଦନ ପୁଷ୍କରିଣୀରେ ତାଙ୍କର ଜଳ କ୍ରୀଡ଼ା କରିବା ସହିତ ଚନ୍ଦନ କୁଣ୍ଡରେ ମଧ୍ୟ ବିଜେ ହୁଅନ୍ତି। ତା ସହିତ ପଞ୍ଚୁ ପାଣ୍ଡବ, ମହାଦେବ ସେମାନେ ମଧ୍ୟ ସେଥିରେ ମଧ୍ୟ ଅଛନ୍ତି। ସେମାନେ ପଞ୍ଚୁ ପାଣ୍ଡବ, ପଞ୍ଚୁ ମହାଦେବ ମଧ୍ୟ ଚନ୍ଦନ କୁଣ୍ଡରେ ସେମାନେ ବିଜେ ହୋଇଥାନ୍ତି। ଏଇ ଯେଉଁ ବାହାର ଚନ୍ଦନ 21 ଦିନ ଧରି ହୁଏ ଏବଂ ପରେ ତା ଭିତର ଚନ୍ଦନ ହୁଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ସେ ଚନ୍ଦନ ଲାଗି ହୁଅନ୍ତି। ସେଇଭଳି ଆମର ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ତାଙ୍କର ମଧ୍ୟ ସେଇଠାରେ ବିନ୍ଦୁସାଗରରେ ଯେତେବେଳେ ତାଙ୍କର ନାବକେଳି ହୁଏ, ଚନ୍ଦନ ଯାତ୍ରା ହୁଏ, ତାରି ଯେଉଁ ପାର୍ଶ୍ୱରେ ଯେଉଁ ସେଇ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୁଏ। ଏବଂ ମହାପ୍ରଭୁ ସେ ତାଙ୍କର ସୁନ୍ଦର ଭାବରେ ତାଙ୍କର ଦେହକୁ ଶୀତଳତା ପ୍ରଦାନ କରିବା ପାଇଁ ସେ ଏଇଭଳି ଭାବରେ ତାଙ୍କର ଚନ୍ଦନ ପ୍ରଲେପ, ତାଙ୍କର ଶରୀରରେ ପ୍ରଲେପ, ଚନ୍ଦନ ପ୍ରଲେପ ସହିତ ଏ ଯେଉଁ ଜଳ କ୍ରୀଡ଼ା ସେ ମଧ୍ୟ କରନ୍ତି ତାଙ୍କର ମାନେ ଆନନ୍ଦ ପ୍ରଦାନ ପାଇଁ, ଶୀତଳତା ପ୍ରଦାନ ପାଇଁ। ତେବେ ଏଇ ଯେଉଁ ଆମର ଭୁବନେଶ୍ୱରର ପ୍ରସିଦ୍ଧ ଯେଉଁ ଲିଙ୍ଗରାଜ ମନ୍ଦିର, ସେ ତାଙ୍କୁ ଆରମ୍ଭ କରିଥିଲେ କେଶରୀ ବଂଶର ରାଜା ଯିଏକି ଯଯାତି କେଶରୀ ଏଇ ଯେଉଁ ତାଙ୍କର ମନ୍ଦିରଟି ନିର୍ମାଣ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ଶେଷ ମାନେ ସମ୍ପୂର୍ଣ୍ଣ କରିଥିଲେ ମାନେ ଲଲାଟେନ୍ଦୁ କେଶରୀ ସମ୍ପର୍କରେ ମାନେ ଯଦି ଦେଖିବା, ସେ ଆରମ୍ଭ କରିଥିଲେ କେଶରୀ ବଂଶର ରାଜା ଯଯାତି କେଶରୀ, କିନ୍ତୁ ତାଙ୍କୁ ଶେଷ କରିଥିଲେ ଲଲାଟ କେଶରୀ। ସେ ତାଙ୍କରି ସମୟରେ ହିଁ ଏଇ ଯେଉଁ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏବଂ ଏଇ ଯେଉଁ ଲଲାଟେନ୍ଦୁ କେଶରୀ ହିଁ ମାନେ ସେ ଲିଙ୍ଗରାଜ ମନ୍ଦିରର ଚତୁର୍ଦ୍ଦଶ ଯାତ୍ରାର ସେ ମଧ୍ୟ ପ୍ରଚଳନ କରାଇଥିଲେ ବୋଲି କୁହାଯାଏ। ତେଣୁ ସେଇ ଅନୁଯାୟୀ ଆମର ଶ୍ରୀ ଲିଙ୍ଗରାଜଙ୍କର ସମସ୍ତ ତାଙ୍କର ନୀତି ମାନେ ପରମ୍ପରା ରୀତିନୀତି ସେ ଅତି ପ୍ରାଚୀନ, ମାନେ ଅତ୍ୟନ୍ତ ସ୍ୱତନ୍ତ୍ର ମଧ୍ୟ। ତାଙ୍କର ଚତୁର୍ଦ୍ଦଶ ଯାତ୍ରା ମଧ୍ୟରେ ତାଙ୍କର ଅନ୍ୟତମ ଯାତ୍ରା ହେଉଛି ଏଇ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସିଦ୍ଧ ଏଇ ଯେଉଁ ଚନ୍ଦନ ଯାତ୍ରା। ଏବଂ ଚନ୍ଦନ ଯାତ୍ରା ଯାହାକି ଆମର ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ଏଠି 22 ଦିନ ବ୍ୟାପୀ ଲିଙ୍ଗରାଜ ମହାପ୍ରଭୁଙ୍କର ତାଙ୍କର ଚନ୍ଦନ ଯାତ୍ରା ବା ଯାହାକି ତୀର୍ଥରାଜ ବିନ୍ଦୁସାଗରରେ ଅନୁଷ୍ଠିତ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ତ 21 ଦିନ, ଏଠି କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜଙ୍କର 22 ଦିନ ଅନୁଷ୍ଠିତ ହୁଏ ଏଇ ଯେଉଁ ଚନ୍ଦନ ଯାତ୍ରା, ଯାହାକି ବିନ୍ଦୁସାଗର ମଧ୍ୟସ୍ଥ ଏଇ ଯେଉଁ ଚନ୍ଦନ କୁଣ୍ଡରେ କର୍ପୂର, ଅଗରୁ, ଚନ୍ଦନ ମିଶ୍ରିତ ସୁବାସିତ ଜଳରେ ସ୍ୱୟଂ ରୁଦ୍ର ସ୍ୱରୂପ ଯିଏକି ହେଉଛନ୍ତି ଯେଉଁ ସ୍ୱୟଂ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ସେ ମାତା ପାର୍ବତୀଙ୍କ ସହିତ ଏଇ ଯେଉଁ ଦିବ୍ୟ ସ୍ନାନ କରି ଏ ବୈଶାଖର ଏ ଯେଉଁ ପ୍ରଚଣ୍ଡ ଯେଉଁ ଗ୍ରୀଷ୍ମ ତାପ ବା ରୌଦ୍ର ତାପରୁ ସେ ତାଙ୍କର ଶରୀରକୁ ଶୀତଳତା ପ୍ରଦାନ କରନ୍ତି, ଶୀତଳତା ଲାଭ କରନ୍ତି। ତେଣୁ ଏଇ ଯେଉଁ ବିନ୍ଦୁସାଗରରେ ଥିବା ଏ ଯେଉଁ ମାନେ ଛୋଟ ମନ୍ଦିରରେ ମଧ୍ୟ ମାନେ ଦୁଇଟି ମନ୍ଦିର ମଧ୍ୟ ସେଇଠି ରହିଛି ଏବଂ କୁଣ୍ଡ ଦ୍ୱୟରେ ମଧ୍ୟ ତାଙ୍କର ବାସୁଦେବ ଯିଏ ରହନ୍ତି, ଯେ ବାସୁଦେବ, ଶ୍ରୀ କପିଳେଶ୍ୱର, ସେମାନେ ମଧ୍ୟ ସେଇଠି ମଧ୍ୟ ସ୍ନାନ କରନ୍ତି। ଏବଂ ସ୍ନାନ ପରେ ଠାକୁରମାନେ ସେମାନେ ଏକତ୍ର ହୋଇ ମାନେ ବଡ଼ ମନ୍ଦିର ତାଙ୍କର ଯେଉଁ ମନ୍ଦିରରେ ସିଂହାସନରେ ତାପରେ ସେ ବିଜେ ହୁଅନ୍ତି। ଏବଂ ଏଇ ଯେଉଁ ରୁକୁଣା, ଯେତେବେଳେ ମହାପ୍ରଭୁ ତାଙ୍କର ରୁକୁଣା ରଥ ଅଶୋକାଷ୍ଟମୀରେ ତାଙ୍କର ରୁକୁଣା ଯାତ୍ରା ହୁଏ, ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସିଦ୍ଧ ରୁକୁଣା ଯାତ୍ରା ଯାହାକି କୁହାଯାଏ ଅଣଲେଉଟା ଯାତ୍ରା। ଏବଂ ଯେତେବେଳେ ରୁକୁଣା ରଥର ଯେଉଁ ଶେଷ ପର୍ବ ଯାହାକି ସ୍ୱର୍ଣ୍ଣାଦ୍ରି ବିଜେ ସମୟରେ, ସେତେବେଳେ କ'ଣ ହୁଏ ନା ଅଭିମାନିନୀ ଦେବୀ ପାର୍ବତୀ ସେ ରୋଷ କରି ମାନେ ସେ ରୋଷ କରନ୍ତି। ତେଣୁ ତାର ରୋଷ ଶାନ୍ତ କରିବା ପାଇଁ ଏ ଯେଉଁ ଚନ୍ଦନ ଯାତ୍ରା କାଳରେ 22 ଦିନ ଧରି ଏଇ ଯେଉଁ ଯାତ୍ରା କରନ୍ତି। ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ରଥଯାତ୍ରା କଲେ, ତାଙ୍କର ପତ୍ନୀ ଲକ୍ଷ୍ମୀଙ୍କୁ ସେ ସାଙ୍ଗରେ ନେଲେ ନାହିଁ, ଲକ୍ଷ୍ମୀ ଅଭିମାନ କଲେ। ତେଣୁ ସେ ଯେଉଁ ଲକ୍ଷ୍ମୀଙ୍କର ସେ ଯେଉଁ ଅଭିମାନକୁ ଶାନ୍ତ କରିବା ପାଇଁ ମହାପ୍ରଭୁ ସେ ଏଇ ଯେଉଁ ରଥଯାତ୍ରା ଭଳି ଆଉ ଏକ ଅଭିନବ ଯାହାକି ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ସେ କରନ୍ତି ଶରତ କାଳରେ। ସେଇଭଳି ଭାବରେ ଏଇ ଯେଉଁ ଲିଙ୍ଗରାଜ ମହାପ୍ରଭୁ ମାତା ପାର୍ବତୀଙ୍କର ରୋଷକୁ ଶାନ୍ତ କରିବା ପାଇଁ ସେ ଏଇଭଳି ଭାବରେ ଚନ୍ଦନ ଯାତ୍ରାର ସେ ଆୟୋଜନ କରନ୍ତି, ଯାହାକି ଅକ୍ଷୟ ତୃତୀୟା ଠାରୁ 22 ଦିନ ଧରି, 22 ଦିନ କାଳ ଏଇ ଯେଉଁ ବିନ୍ଦୁସାଗରରେ ସେ ଆନନ୍ଦ ବିହାର କରିବାର ସେ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଦେଇଥିଲେ। ସେଇ ସମୟରେ ଏଇ ଯେଉଁ ଯେତେବେଳେ ତାଙ୍କର ରୁକୁଣା ରଥଯାତ୍ରା ହେଲା, ସେଇ ସମୟରେ ପାର୍ବତୀଙ୍କୁ ସେ ଏଇ ପ୍ରତିଶ୍ରୁତି ଦେଇଥିଲେ।
ତେଣୁ ସେଇ ଯେଉଁ ମାନେ ପ୍ରତିଶ୍ରୁତି ତାର ପାଳନର ଏଇ ଯେଉଁ ଲୀଳା ହେଉଛି ଆମର ଲିଙ୍ଗରାଜ ମହାପ୍ରଭୁଙ୍କର, ତାଙ୍କର ହେଉଛି ଚନ୍ଦନ ଯାତ୍ରା। ଏଇ ଯାତ୍ରା ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ଶ୍ରବଣ କରନ୍ତି କିମ୍ବା ଏଇ ଯେଉଁ ଯାତ୍ରାରେ ଯେଉଁମାନେ ସେବା କାର୍ଯ୍ୟ କରନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ସେହି ସମୟରେ ମହାପ୍ରଭୁଙ୍କର ଦର୍ଶନ, ତାଙ୍କର କଥା ଶ୍ରବଣ ମନନ ଏସବୁ କଲା ମାନେ ସ୍ୱୟଂ ଏଇ ଯେଉଁ ଲିଙ୍ଗରାଜ ମହାପ୍ରଭୁ ତାଙ୍କର ସମସ୍ତ ପାପ ଦୁଃଖକୁ ହରଣ କରନ୍ତି ବୋଲି ଆମର ଏକ ବିଶ୍ୱାସ ରହିଛି। ତେଣୁ ଏଇ ବିନ୍ଦୁସାଗର ମଧ୍ୟରେ ଏ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଲୀଳା ସମାପନ କରି ତାପରେ ଲିଙ୍ଗରାଜ ମହାପ୍ରଭୁ ସେ ତାଙ୍କର ବିଜେ ପ୍ରତିମା ତାଙ୍କର ଲିଙ୍ଗରାଜ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ବିଜେ ପ୍ରତିମା ସେ ତାଙ୍କର ମନ୍ଦିରକୁ, ମାନେ ମୂଳ ମନ୍ଦିରକୁ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ବାଟରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ସେଇ ସମୟରେ ବାଟରେ କ'ଣ କରାଯାଏ ନା, ସେଇ ଯେଉଁ ବିନ୍ଦୁସାଗର ମାନେ ପଶ୍ଚିମ ଘାଟ ସ୍ଥିତ ଯେଉଁ ବିଶ୍ରାମ ମାନେ ବିଶ୍ରାମ ଘାଟରେ ସେ ବିଶ୍ରାମ କରି ଆଗନ୍ତୁକମାନଙ୍କୁ, ଯେଉଁ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଏଇ ଯେଉଁ ଯାତ୍ରା ସମୟରେ ସେଇ ଯେଉଁ ତଟରେ, ସେ ବିନ୍ଦୁସାଗର ତଟରେ ଗୋପାଳ ତୀର୍ଥ ମଠ ତରଫରୁ କ'ଣ କରାଯାଏ, ସେଇ ଯେଉଁ ବିଜେ ପ୍ରତିମାମାନଙ୍କୁ ସେଠି ପଙ୍କ୍ତି ଭୋଗ ସେମାନଙ୍କୁ ଦିଆଯାଏ। ଯେଉଁ ଏଇ ସବୁ ମଠ, ଯେ ଯେଉଁ ଗୋପାଳ ମଠ, ସେ ତାଙ୍କୁ ଏଇଭଳି ଭାବରେ ପଙ୍କ୍ତି ଭୋଗ ସେ ଦିଅନ୍ତି। ଏବଂ ତାପରେ କ'ଣ ହୁଏ ନା, ଶିବାର୍ଥ ମଠ, ଶିବତୀର୍ଥ ମଠ ସେ ଗୋଟେ ରହିଛି। ଶିବତୀର୍ଥ ମଠରେ ଚନ୍ଦନ ଯାତ୍ରାର ଶେଷ ଦିନ ବା ହଳଦୀ ପାଣି ଦିନ ମହାପ୍ରଭୁ ଲିଙ୍ଗରାଜ ସେ ବିମାନରୁ ଓହ୍ଲାଇ ସେ କ'ଣ କରନ୍ତି ନା, ସେଠାରେ ଶ୍ରୀ ଅନନ୍ତ ବାସୁଦେବ ଏବଂ ମହାଶମ୍ଭୁ କପିଳନାଥଙ୍କୁ ସେ ସାକ୍ଷାତ କରନ୍ତି। ତାପରେ ବିନ୍ଦୁସାଗର ମଧ୍ୟସ୍ଥ ଏଇ ଯେଉଁ ମନ୍ଦିର ବା ଯାହାକି କୁହାଯାଏ ଜଗତୀ, ସେଇ ମନ୍ଦିରର ଯେଉଁ ରୋଷଶାଳରେ ବିଭିନ୍ନ ଭୋଗ ମାନେ ମାଣ୍ଡୁଆ, କାକରା, ଲଡ଼ୁ ଇତ୍ୟାଦି ନାନା ପ୍ରକାରର ଯେଉଁ ଭୋଗ ପ୍ରସ୍ତୁତ କରାଯାଏ, ଏଇ ଯେଉଁ ଶ୍ରୀଜୀଉମାନଙ୍କୁ ତାଙ୍କୁ ଅର୍ପଣ କରାଯାଏ। ସେଇଭଳି ଭାବରେ ଏଇ ଯେଉଁ 22 ଦିନ କାଳ ତାଙ୍କର ଯେଉଁ ଲୀଳାଖେଳା, ଏଇ ଯେଉଁ ମହାପ୍ରଭୁ ଲିଙ୍ଗରାଜଙ୍କର ଲୀଳାଖେଳା ଭକ୍ତମାନଙ୍କ ସହିତ କରି ଭକ୍ତମାନଙ୍କର ମନକୁ ହରଣ କରନ୍ତି, ସେମାନଙ୍କର ଦୁଃଖକୁ ଦୂର କରନ୍ତି। ତେଣୁ ମହାପ୍ରଭୁ ତାଙ୍କର ତ ଯେଭଳି ଭାବରେ ଆମର ଭଉଁରୀ ଖେଳ ହୁଏ, ଭଉଁରୀ ଯାତ୍ରା ଆମର ଜଗନ୍ନାଥ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରେ ସେଇ ଯେଉଁ ଚନ୍ଦନ ଯାତ୍ରାର ଶେଷ ଅବସରରେ ତାଙ୍କର ମଧ୍ୟ ଭଉଁରୀ ଖେଳ ହୁଏ। ସେଇଭଳି ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ତାଙ୍କର ଭଉଁରୀ ଖେଳ ହୁଏ। ଭଉଁରୀ ଖେଳ କ'ଣ ପବିତ୍ର ମାନେ କ'ଣ ହୁଏ ନା, ପାର୍ବତୀ ବୋଇତରେ ବିରାଜମାନ ପ୍ରଭୁ ମହାପ୍ରଭୁ ଯିଏ ସେ ନୌକା ବିହାର କରନ୍ତି, ନାବ ବିହାର କରନ୍ତି, ଯାହାକୁ କୁହାଯାଏ ଯେ ଭଉଁରୀ ଚାପ ଖେଳ। ଏବଂ ବ୍ରହ୍ମଘାଟରେ ବିଜେ ହେବା ସହିତ ଆରମ୍ଭ ହୁଏ ଏଇ ଯେଉଁ ଚାପ। ଏବଂ ତାପରେ କ'ଣ ହୁଏ ନା, ଏଇ ଯେଉଁ ବ୍ରହ୍ମଘାଟ ସେ ଆଗକୁ ଯାହାକି ମଣିକର୍ଣ୍ଣିକା ଘାଟ, ଶ୍ରଦ୍ଧା ମଣ୍ଡପ ସମ୍ମୁଖ ଯେଉଁ ତ୍ରିଶୂଳ ଘାଟ, ମଠ ଘାଟ, ବହିନୀ ଘାଟ, ଆଖଡ଼ା ଚଣ୍ଡୀ ଘାଟ, ବିଶ୍ରାମ ଘାଟ ହୋଇ ସେ ପ୍ରାୟ 8 ଥର ବିଭିନ୍ନ ଘାଟ ନିକଟରେ ତାଙ୍କର ଭଉଁରୀ ପରେ ଶେଷ ଦୁଇ ଭଉଁରୀ ଯାହାକି ଏଇ ଯେଉଁ ତୀର୍ଥ ମଝିରେ କରି ସେ ତାଙ୍କର ଜଗତିକୁ ବିଜେ କରନ୍ତି। ତେଣୁ ଏଇ ଯେଉଁ ରାତ୍ରି ଚାପରେ ଏ ବି ଏଇଭଳି ଭାବରେ ସେ ଘାଟ ପାଖରୁ ଥରେ ଥରେ ଏଭଳି ଭଉଁରୀ ଖେଳି ସେ ବୁଲିକିରି ଆସି ବିଶ୍ରାମ ଘାଟ ମନ୍ଦିରରେ ସେ ଆସିକିରି ବିଜେ କରନ୍ତି। ସେଇଠି କ'ଣ ହୁଏ ନା, ମହାପ୍ରଭୁଙ୍କର ପଙ୍କ୍ତି ଭୋଗ ଶେଷରେ ମହାପ୍ରଭୁ ତାଙ୍କର ଫେରନ୍ତା ପଟୁଆରରେ ସେ ବିଜେ କରନ୍ତି। ତେଣୁ ଏଇ ଯେଉଁ ମାନେ ଯଦି ଆମେ ଦେଖିବା 2026 ମସିହାରେ 20 ତାରିଖରୁ, ଯାହାକି ଅକ୍ଷୟ ତାରିଖରୁ, 20 ଏପ୍ରିଲ, ଯାହାକି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର ଲିଙ୍ଗରାଜ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ତେଣୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ଏ ଯେଉଁ ବିନ୍ଦୁସାଗର କୂଳରେ ପ୍ରବଳ ଭିଡ଼ ମଧ୍ୟ ଲାଗିଛି ଏବଂ ସଞ୍ଜ ବୁଡ଼ୁ ନ ବୁଡ଼ୁ ହଜାର ହଜାର ମାନେ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ, ମାନେ ସଞ୍ଜ ହେବା ମାତ୍ରେ, ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ହଜାର ହଜାର ସନ୍ଧ୍ୟାରେ ମାନେ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ବିନ୍ଦୁସାଗର କୂଳକୁ ସେମାନେ ଛୁଟିକିରି ଆସୁଛନ୍ତି। ଏ ପୁଷ୍କରିଣୀ ଭିତରେ ଏଇ ଯେଉଁ ଜଳ, ଯାହାକି ବିଭିନ୍ନ ପ୍ରକାରର ସୁଦୃଶ୍ୟ, ଯାହାକି ଫୁଆର, ମାନେ ଜଳ ଭିତରେ ବିଭିନ୍ନ ପ୍ରକାରର ଫୁଆରା ବା ଲେଜର ଶୋ ଏଇଭଳି ଭାବରେ, ତାପରେ ମ୍ୟୁଜିକାଲ ଫାଉଣ୍ଡେସନ୍ ଏବଂ ଲେଜର ଶୋ ସାଙ୍ଗକୁ ତାଙ୍କର କୂଳରେ, ସେଇ ଯେଉଁ ବିନ୍ଦୁସାଗର କୂଳରେ ଗୋଟି ପୁଅ ନୃତ୍ୟ ମଧ୍ୟ ହେଉଛି। ଏହାକୁ ଦେଖି ଭିଡ଼ ଆହୁରି ବେଶୀ ମଧ୍ୟ ହେଉଛି, ଜମୁଛି ଏବଂ ଲୋକେ ଚାପ ଡଙ୍ଗାରେ ଠାକୁରଙ୍କର ଏଇ ଯେଉଁ ଭଉଁରୀ ଖେଳ ସାଙ୍ଗକୁ ମ୍ୟୁଜିକାଲ ଯେଉଁ ଫାଉଣ୍ଡେସନ୍ ଏବଂ ଲେଜର ଶୋର ତାର ମଧ୍ୟ ମଜା ସେମାନେ ନେଉଛନ୍ତି। ଏବଂ ରଙ୍ଗୀନ ଆଲୁଅର ସ୍ପର୍ଶରେ ଇନ୍ଦ୍ରଧନୁର ଚିତ୍ର ମଧ୍ୟ ଆଙ୍କୁଛି ଏଇ ଯେଉଁ ଜଳର ଫୁଆରା। ଏବଂ ତା ସହିତ ଏଠି ଶିବ ପଞ୍ଚାକ୍ଷରୀ ମନ୍ତ୍ରର ତାଳେ ତାଳେ ନାଚୁଛି ଉପରକୁ ମାନେ ଛିଟିକି ପଡ଼ିଥିବା ଜଳରାଶି। ଶିବ ପଞ୍ଚାକ୍ଷରୀ ମନ୍ତ୍ର ମଧ୍ୟ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବା। ଏଇ ଯେଉଁ ଶିବ ପଞ୍ଚାକ୍ଷରୀ ମନ୍ତ୍ର ନମ ଶିବାୟ, ଏଇ ଯେଉଁ ମନ୍ତ୍ର ମାନେ ତାର ତାଳେ ତାଳେ ସେ ନାଚୁଛି, ଉପରକୁ ଛିଟିକି ପଡ଼ୁଛି ଜଳରାଶି। ସେଇଭଳି ଭାବରେ ନଟରାଜ, ଏଇ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ତାଙ୍କର ତାଣ୍ଡବ ନୃତ୍ୟ ରାଶି ସେ ଯେଉଁ ଜଳବିନ୍ଦୁ ରୂପରେ ମଧ୍ୟ ଦେଖିବାକୁ ମିଳୁଛି। ରାଶି ରାଶି ଜଳବିନ୍ଦୁ ଯାହାକି ତାଙ୍କର ତାଣ୍ଡବ ନୃତ୍ୟରେ ତାହା ମଧ୍ୟ ସେଇଭଳି ଭାବରେ ପ୍ରତିଭାତ ହେଉଛି। ସେପଟେ ଏଇ ଯେଉଁ ପୁଷ୍କରଣୀ କୂଳରେ ଏମାନେ ଗୋଟି ପୁଅ ନୃତ୍ୟ ମଧ୍ୟ ଚାଲିଛି। ଦୀର୍ଘ 24 ବର୍ଷ ଧରି ଏଇ ଯେଉଁ ବାଲିପାଟଣା କନ୍ଦଳ କୁଶିଆରୀ ଗ୍ରାମର ଯେଉଁ ଲକ୍ଷ୍ମୀପ୍ରିୟା, ସେ ଗୋଟି ପୁଅ ନୃତ୍ୟ କେନ୍ଦ୍ରର କଳାକାରମାନେ ଏଇ ଯେଉଁ ପ୍ରଦର୍ଶନ ସେମାନେ କରିଆସୁଛନ୍ତି। ଚାପ ଖେଳ ସାରି ଦେବଦେବୀମାନେ ସେମାନେ ତାଙ୍କର ବିଶ୍ରାମ ଘାଟ ଦେଇ ପ୍ରତ୍ୟାବର୍ତ୍ତନ କଲାବେଳେ ତିନି ନିଯୋଗରେ ଭୋଗ ସେମାନେ ଖାଇଥାନ୍ତି। ଏହି ସମୟରେ ଠାକୁରଙ୍କ ସମ୍ମୁଖରେ ଏଇ ଯେଉଁ ଗୋଟି ପୁଅ ନୃତ୍ୟ ପରିବେଷଣ କରାଯାଉଛି। ସେଇଭଳି ଭାବରେ ଠାକୁର ମନ୍ଦିରରେ ପ୍ରବେଶ କରିବା ପରେ ତାଙ୍କର ବାହଖିଆ ମଣ୍ଡପରେ ମଧ୍ୟ ଏଇ ଯେଉଁ ଗୋଟି ପୁଅ ନୃତ୍ୟ ସେଠି ମଧ୍ୟ ପରିବେଷଣ କରାଯାଉଛି। ଶ୍ରୀଜୀଉଙ୍କର ପହୁଡ଼ ପଡ଼ିବା ପୂର୍ବରୁ ସେମାନେ ମଧ୍ୟ ଗୀତ ଗୋବିନ୍ଦ ଗାଇବାର ବିଧି ମଧ୍ୟ ରହିଛି। ତେଣୁ ଏଇଭଳି ଭାବରେ ସେ ଯେଉଁ ଗୀତ ଗୋବିନ୍ଦ, ଦେଖ ଗୋ ରାଧା ମାଧବ ଚାଲି, ସଖୀ ଗୋ ଦେଖ ଚନ୍ଦନ ଜାତ, ମଣି ବିମାନେ ଗୋବିନ୍ଦ ଭଳି ଏଇ ଯେଉଁ ସଙ୍ଗୀତ ସବୁକୁ ଓଡ଼ିଶୀ ଛାନ୍ଦ ଏବଂ ଚମ୍ପୁ ଛନ୍ଦରେ ମଧ୍ୟ ତାଙ୍କର ଯେଉଁ କଳାକାରମାନେ ସେମାନେ ପରିବେଷଣ କରୁଛନ୍ତି। ତେଣୁ ଏଇଭଳି ଭାବରେ ଆମର ବିନ୍ଦୁ ସାଗରରେ ଆମର ଲିଙ୍ଗରାଜ ମହାପ୍ରଭୁଙ୍କର କିଭଳି ଭାବରେ ଏ ବର୍ଷ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ଆପଣମାନେ ଜାଣିଲେ। ଓଁ ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଙ୍ଗତିଂ ପରମେଶ୍ୱରଂ। ଓଁ ଲିଙ୍ଗରାଜାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧାରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଲିଙ୍ଗରାଜାୟ।